ମୁଁ ବିଜୟ ଲାଭ କରିଛି, କିନ୍ତୁ ଏ ବିଜୟଟା ହେଉଛି ମୋ ବିଜୟ ନାହିଁ, କୋଟପାଡ଼ର ପ୍ରତ୍ୟେକ ବାସୀଙ୍କର ବିଜୟ, ଭୋଟରମାନଙ୍କର ବିଜୟ। କାରଣ ସେମାନେ ଯଦି ଆଜି ମୋତେ ଦେଖନ୍ତୁ, ଗୋଟେ କଥା କହିବାକୁ ମୁଁ ଚାହେଁ, ଗୋଟେ ପାଖରେ ଟଙ୍କା ଆଉ ଗୋଟେ ପାଖରେ ହେଉଛି ଲୋକ ସମ୍ପର୍କ। ଏ ଯେଉଁ ଦୁଇଟା ସମ୍ପର୍କ, ମାନେ ଟଙ୍କା ଆଜି କୋଟପାଡ଼ବାସୀ ଜଣାଇ ଦେଇଛନ୍ତି ପବ୍ଲିକ, ମାନେ ଷ୍ଟେଟ୍କୁ, ସାରା ଓଡ଼ିଶାକୁ ଜଣାଇ ଦେଇଛନ୍ତି ଯେ ଟଙ୍କା କିଛି କାମ କରିବେ ନାହିଁ, ଲୋକ ସମ୍ପର୍କ ଯିଏ ରଖିବ, ଲୋକଙ୍କର କାମ ଯିଏ କରିବ, ସେ ହିଁ ବିଜୟ ହେବ। ଯାହା ହଉ, ଗୋଟେ ଏକ୍ଜାମ୍ପଲ୍ କୋଟପାଡ଼ବାସୀ ଆଜି ଦେଖେଇଛନ୍ତି, ଯେଉଁ ପୁରା ମାନେ ଓଡ଼ିଶା ଷ୍ଟେଟ୍ ନୁହେଁ, ଟୋଟାଲ ଇଣ୍ଡିଆ ଜାଗାରେ ଦେଖେଇ ଦେଇଛନ୍ତି ଟଙ୍କା ଆଜି ଡେଟ୍ରେ କିଛି କାମ କରିବନି। ତାପରେ ମୁଁ ଗୋଟେ କଥା କହିବା ଚାହେଁ, ମାନେ ୟୁଥ୍ ମାସ୍ ଯେଉଁ ଟାଇପ୍ର ମୋତେ ସହଯୋଗ କରିଛନ୍ତି, ତାଙ୍କର ନିଶ୍ଚୟ ମାନେ ଯେତିକି ପ୍ରୋବ୍ଲେମ୍ ଅଛି, ମୁଁ ଯେତିକି ପାରିବି ସେତିକି କାମ କରିବି। ଆଉ ତାଙ୍କର ସଜେସନ୍ଟା ମୁଁ ଦେବି। ପ୍ରଥମତଃ ହେଲା ଦମନ ସାଗର, ଦେୱାନ ମୁଣ୍ଡା, ଏମିତି ବଡ଼ ବଡ଼ କାମ କେତେଟା ଅଛି, ପ୍ରଶାସନ ଆଗରୁ କରି ବୋଲି କହିଛନ୍ତି କିନ୍ତୁ କଲେ ନାହିଁ। ସେଇ ବଡ଼ ବଡ଼ କାମ ଯେଉଁଟା ଅଛି, ତାକୁ ଡେଭଲପମେଣ୍ଟ କୋଟପାଡ଼ରେ ମୁଁ କରିବି ବୋଲି ମୁଁ ଆଜି ନିଶ୍ଚିତ ଅଛି। ମୁଁ ଏମ୍ ସଙ୍କର ଆଜି ବିଜୟ ହେଇଛି। ଏଇ ବିଜୟ ମୋର ନୁହେଁ, ଏଇ ବିଜୟ ହେଉଛି ପ୍ରତ୍ୟେକ କୋଟପାଡ଼ବାସୀମାନଙ୍କର, ପ୍ରତ୍ୟେକ ଲୋକ, ମାନେ ପୁରୁଷଠୁ ଧରିକିରି ପ୍ରତ୍ୟେକ ୟୁଥ୍ ମାସ୍ ହେଲା, ପ୍ରତ୍ୟେକ କୋଟପାଡ଼ବାସୀଙ୍କର ଜିତ। ମୋର କିଛି ଜିତ ନାହିଁ। ମୁଁ ତାଙ୍କ ଲାଗି ଆଜି ବଡ଼ ଲୋକ ହେଇଛି, ଚେୟାରମ୍ୟାନ୍ ହେଇଛି। ଆଉ ମୁଁ ଭାବୁଛି ମୋର କିଛି ଜିତ ନାହିଁ, ସେମାନେ ମୋତେ ଜିତେଇଲେ, ସେମାନଙ୍କର ଜିତ, ମୋର ଜିତ କିଛି ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ପଇସା ଟଙ୍କା କୋଟି କୋଟି ଟଙ୍କା ହଉ, ଯେଉଁ ପ୍ରଶାସନ ହଉ, ଯିଏ ହଉ, ଟଙ୍କା କିଛି ଏଠି କାମ କରେ ନାହିଁ। ଲୋକ ସମ୍ପର୍କ ଯେତେବେଳେ ପର୍ଯ୍ୟନ୍ତ ନ ରହିବ, ସେତେବେଳେ ପର୍ଯ୍ୟନ୍ତ ଟଙ୍କା କିଛି କାମ କରିବ ନାହିଁ। ମୋର ଏଇଟା ଆପଣମାନେ ବିନୀତ ଅନୁରୋଧ, ଆଉ ମୋର ସମସ୍ତଙ୍କୁ ମୋର ଗୋଟେ ମୁଁ ଅନୁରୋଧ କରୁଛି ଆଉ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କ ଜିତିଟା ମୋର ଲୋକ ସମ୍ପର୍କ, ଆପଣମାନଙ୍କ ଥ୍ରୁ ଯେଉଁ ଲୋକ ସମ୍ପର୍କ, ପ୍ଲସ୍ ମୋର କଂଗ୍ରେସ କର୍ମୀ, ପ୍ରତ୍ୟେକ କର୍ମୀ ଯେଉଁ ଆଜି କଂଗ୍ରେସର ଯେତେ କର୍ମୀ ଅଛନ୍ତି, ସେମାନେ ଏକତରଫା କଷ୍ଟ ପଡ଼ି କରିଛନ୍ତି, ସେଥିପାଇଁ ମୋର ବିଜୟ ଆଜି ହେଇଛି। ଏଇ ବିଜୟ ମୁଁ ପ୍ରତ୍ୟେକ କୋଟପାଡ଼ବାସୀମାନଙ୍କୁ ମୁଁ ନିବେଦନ କରୁଛି ଯେ ତାଙ୍କ ଲାଗି ମୁଁ ଆଜି ବିଜୟ ହେଇଛି। ବହୁତ।
ସାର୍, ଗୋଟେ କ୍ୱେଶ୍ଚନ୍, କୋଟପାଡ଼ରେ ଆପଣ ବିଜୟ କଲେ, ଆପଣଙ୍କ ପ୍ରଥମ ଲକ୍ଷ୍ୟ କ'ଣ ରହିବ?
ମୋର ପ୍ରଥମ ଲକ୍ଷ୍ୟ ହେଲା ସ୍ପେଶାଲ ହେଲା ୟୁଥ୍ ମାସକୁ କେମିତି ଏଷ୍ଟାବ୍ଲିଶ କରିବା କଥା ଆଉ ଡେଭଲପମେଣ୍ଟ ଦମନ ସାଗର ହେଲା, ଦେୱାନ ମୁଣ୍ଡା ହେଲା, ସେ ଯେଉଁ ମାନେ ପ୍ରଶାସନ ସେମାନେ କଥା ଦେଇଛନ୍ତି, କିଛି କରିପାରୁନାହାନ୍ତି। ମୁଁ ନିଶ୍ଚୟ ମୋର ଯେଉଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ମୋର ହାତ ଅଛି, ତାକୁ ଧରିକିରି ମୁଁ କୋଟପାଡ଼ର ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ କରିବି, ଆରେ ସନ୍ଦେହ ନାହିଁ।
ସାର୍, ଆପଣ ବିଜେପି, ଆପଣ ଯୋଉ କଂଗ୍ରେସ ବିଜୟ ଲାଭ କଲେ, ତାପରେ ଆପଣଙ୍କ ଯୋଉ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ସାର୍ ଆପଣ?
ଯୁବପିଢ଼ିର ମୋର କଥା, ମୁଁ ଡିସାଇଡ୍ କରିଛି ଯେ ଯୁବପିଢ଼ି ମାନେ ଯେଉଁ ଯେଉଁ ସଜେସନ୍ ଦେବେ, ସେ ସଜେସନକୁ ଇନଭାଇଟ୍ କରିକିରି ତାର ଡେଭଲପମେଣ୍ଟ କରିବି। ଯେତେବେଳେ ପର୍ଯ୍ୟନ୍ତ ଯୁବ ସମାଜ ଆମର ଡେଭଲପ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୋଟପାଡ଼ କିମ୍ବା ଷ୍ଟେଟ୍ କେବେ ଡେଭଲପ ହେବ ନାହିଁ। ତେଣୁକରି ମୁଁ ଯୁବପିଢ଼ିଙ୍କୁ ଏବେ ବି ଅନୁରୋଧ କରୁଛି, ତାଙ୍କର ଯେଉଁ ଯେଉଁ ଅଛି ସଜେସନ୍ ଅଛି, ମୁଁ ଇନଭାଇଟ୍ କରୁଛି ଆଉ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଦିନ ମାନେ ଦିନ ରାତି କରି କୋଟପାଡ଼ ଡେଭଲପ କରିବି, ଆରେ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା କହୁଛି, ଆପଣ ଯୋଉ ବିଜୟ ଲାଭ କଲେ, ଆମର କୋଟପାଡ଼ ମିଡ଼ିଆ ଭାଇ, ଓଡ଼ିଶାର ଯେତେ ମିଡ଼ିଆ ଭାଇ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମାନଙ୍କୁ ମୁଁ ଧନ୍ୟବାଦ ଦେଇ ତାଙ୍କୁ ନମସ୍କାର କରି ମୁଁ ରହୁଛି। ତାପରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜିର ଡେଟ୍ରେ ଯେଉଁ କୋଟପାଡ଼ବାସୀ ମୋତେ ଆଜି ବିଜୟ ଲାଭ କରାଇଛନ୍ତି, ତାଙ୍କର ହିଁ ବିଜୟ, ମୋର କିଛି ବିଜୟ ନୁହଁ।
ଥର ପାଇଁ କୋଟପାଡ଼ରେ ଏନ୍ଏସି ଇଲେକ୍ସନରେ ଚେୟାରମ୍ୟାନ୍ ନେଇକି ଫାର୍ଷ୍ଟ ଟାଇମ୍ ସିଧାସଳଖ ଜନତା ଭୋଟ ଦେଇ ଜିତେଇଛନ୍ତି। ତ ଆପଣଙ୍କର କୋଟପାଡ଼ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ପ୍ରଥମ ଲକ୍ଷ୍ୟ କ'ଣ ରହିବ ସାର୍?
ସର୍ବପ୍ରଥମେ ମୁଁ ଆମ କୋଟପାଡ଼ ଜନସାଧାରଣକୁ ଧନ୍ୟବାଦ ଦେବି। ଏଇଥିପାଇଁ କୋଟପାଡ଼ ଜନସାଧାରଣ ପ୍ରକୃତ ଗୋଟେ ବ୍ୟକ୍ତିକୁ ସେମାନେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ତି। ପଇସାର ଲାଳସାକୁ କେହି ହେଲେ ପଇସାକୁ ଗୋଇଠା ମାରି ଦେଇଛନ୍ତି। ପଇସା ବଳ ଏଠି କୌଣସି ପ୍ରକାର କାମ କଲା ନାହିଁ। ବ୍ୟକ୍ତିତ୍ୱ ଆଜିକି 40 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସେ ଜନସାଧାରଣଙ୍କର ସେବା କରିକି ଆସିଥିବା ହେତୁରୁ ସଙ୍କର ରାଓକୁ ବିପୁଳ ଭୋଟରେ ଜନସାଧାରଣ ଭୋଟ ଦେଇକି ତାଙ୍କୁ ଜିଣେଇ ଦେଇଛନ୍ତି। ପଇସା କୌଣସି କାମ କରିବ ନାହିଁ। ଏଇ କଂଗ୍ରେସ ଦଳ କୁଆଡ଼େ କିସ୍ ହେଇଗଲେ ମଧ୍ୟ କୋଟପାଡ଼ରେ କେବେ ବୁଡ଼ିବାର ନାହିଁ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ଆପଣଙ୍କ ଟିମ୍ କଂଗ୍ରେସ କୋଟପାଡ଼ରେ ବିଜୟ ଲାଭ କଲା, ତାପରେ ଆପଣ କ'ଣ କହିବେ?
ଆଜ୍ଞା, ମଣିପ୍ରସାଦ ପଟ୍ଟନାୟକ, ଶୃଙ୍ଖଳିତ କଂଗ୍ରେସ ଦଳର ଜଣେ କର୍ମୀ। ଆଜି ଆପଣମାନଙ୍କର ଜରିଆରେ ଲୋକମାନଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ, ସତ୍ୟର ଜୟ ହେଇଛି। ଆପଣମାନେ ଏ ଅଞ୍ଚଳର ଅନୁଧ୍ୟାନ କରି ଦେଖନ୍ତୁ, ମନ୍ତ୍ରୀ ନିଜେ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ଏବଂ ଟଙ୍କାର ସହିତ ଯେଉଁ ଖେଳ ଖେଳିଲେ, 3 ନମ୍ବରରେ ଲୋକ ତାଙ୍କୁ ଜନାଦେଶ ଦେଲେ। 2 ନମ୍ବରକୁ ମଧ୍ୟ ସେମାନେ ଆସିପାରିଲେ ନାହିଁ, ଜିତିବା ତ ଦୂରର କଥା। ପୂର୍ବରୁ ମୁଁ ଆପଣମାନଙ୍କର ଜରିଆରେ କହିଛି ଯେ ସଙ୍କର ରାଓ ଜଣେ ମେଳାପି ପ୍ରକୃତିର ଲୋକ, ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ରହିଛି। ତେଣୁ ଏକ ଭ୍ରଷ୍ଟାଚାର ଦୁର୍ନୀତି ମୁକ୍ତ ଶାସନ ଲୋକ ଆଜି ହାତକୁ ଆଣିଲେ ଏବଂ କଂଗ୍ରେସ ଦଳର ପୌର ପରିଷଦର ଅଧ୍ୟକ୍ଷ ଭାବେ ସଙ୍କର ରାଓଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଥିବା ହେତୁ କୋଟପାଡ଼ ନାଗରିକମାନଙ୍କୁ, କୋଟପାଡ଼ ଭୋଟରମାନଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଂଗ୍ରେସ ଦଳ ତାଙ୍କ ପାଖରେ ଚିରଋଣୀ, କାରଣ ସେମାନେ ପ୍ରମାଣ କରିଦେଲେ ଯେ ଏ ଭ୍ରଷ୍ଟାଚାର ଦୁର୍ନୀତିକୁ ବରଦାସ୍ତ କରିବେ ନାହିଁ। ଏ ହେଉଛି ପ୍ରଥମ ପଦକ୍ଷେପ। ଆଗାମୀ ନିର୍ବାଚନ ଆପଣମାନେ ଦେଖନ୍ତୁ, ଏ ବିଜେଡି ଯେଉଁ 3 ନମ୍ବରକୁ ଆଜି ଗଲା, ମୂଳପୋଛ ହେଇଯିବ ଏ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ। ଧନ୍ୟବାଦ।